କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କ ଦେହାନ୍ତ ହୋଇଛି। ମାତ୍ର 58 ବର୍ଷ ବୟସରେ ତାଙ୍କର ଅକାଳ ବିୟୋଗ ହୋଇଛି। ଜିମ୍ରେ ୱାର୍କଆଉଟ୍ ବେଳେ ହୋଇଥିଲା ହୃଦଘାତ। ସ୍ଥିତି ଗୁରୁତର ଥିବାରୁ ଭେଣ୍ଟିଲେଟରରେ ଥିଲେ ରାଜୁ ଶ୍ରୀବାସ୍ତବ। 42 ଦିନ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିଲେ ସେ। ସେଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। 1963 25 ଡିସେମ୍ବରରେ ୟୁପିର କାନପୁରରେ ଜନ୍ମ। ତାଙ୍କର ପୁରା ନାମ ସତ୍ୟପ୍ରକାଶ ଶ୍ରୀବାସ୍ତବ। 2014ରେ ପ୍ରଥମେ ସମାଜବାଦୀ ପାର୍ଟିରେ ଯୋଗ ଦେଇଥିଲେ ସେ।
Are you all my personal dreams?
UP film Development councillor chairman ପଦରେ ଥିଲେ ରାଜୁ ଶ୍ରୀବାସ୍ତବ। ଅନେକ ଚଳଚ୍ଚିତ୍ର ସହ ଧାରାବାହିକରେ ମଧ୍ୟ କାର୍ଯ୍ୟ କରିଛନ୍ତି ରାଜୁ। ବିଗ୍ ବସ୍ 3, ନଚ୍ ବଲିଏ 6 ଭଳି ରିଏଲିଟି ଶୋରେ ଅନେକ ପ୍ରଶଂସା ସାଉଁଟିଛନ୍ତି ସେ। ଏକାଧିକ ଫିଲ୍ମରେ ଅଭିନୟ କରି ଅନେକ ସଫଳତା ହାସଲ କରିଛନ୍ତି ରାଜୁ। ମେନେ ପ୍ୟାର କିଆ, ବମ୍ବେ ଟୁ ଗୋଆରେ ଚମତ୍କାର ଅଭିନୟ ପାଇଁ ବହୁ ପ୍ରଶଂସିତ ସେ। ବାଜିଗରରେ ତାଙ୍କର ଦମଦାର ଅଭିନୟ ହୃଦୟସ୍ପର୍ଶୀ। ଏମିତି ଅନେକ ଗୁଡ଼ିଏ ଫିଲ୍ମରେ।